Doctor Susandhya Mohanty madam, retired senior teacher educator, DIET Dhenkanal. ମ୍ୟାଡ଼ାମଙ୍କ ବିଷୟରେ ଯଦି ଆମେ କିଛି କହିବା ତ ନିଶ୍ଚିତ ଭାବରେ ସମୟ କମ୍ ପଡ଼ିଯିବ। ତେବେ ଏତିକି କହିବି, ଶିକ୍ଷା କ୍ଷେତ୍ରରେ ମ୍ୟାଡ଼ାମଙ୍କର ଅବଦାନ ଅତୁଳନୀୟ।
କରିକିରି କିଛି ନୂଆ ଜ୍ଞାନ ଅର୍ଜନ କରିବ। ତେଣୁ କେତେବେଳେ ଆମେ ଜଣେ ପ୍ରଫେସର କହିଥିଲେ, ଯେତେବେଳେ ଗୋଟେ କାମ ପଡ଼ିବ ବା ତୁମକୁ ପଠାଯିବ, ଦିଲ୍ଲୀ ଯାଅ, ବମ୍ବେ ଯାଅ, ମାଡ୍ରାସ ଯାଅ, ସେମିନାର ଯାଅ, ଏଠିକି ଯାଅ, କେବେ ନା କହିବନି। ନା କହିବନି, ନା ମୁଁ ଯିବିନି। ପୁଣି ନା କହିଲୁ କାହିଁକି? ସରକାରୀ ପଇସାରେ ଯିବ, ଟିଏ ପାଇବ, ସେଠି ତାର କିଛି ଆସିବନି। ନ ଆସୁ, ଯୋଉ ଲୋକମାନେ କଥାବାର୍ତ୍ତା ହେବେ, ଗୋଟେ ୱାର୍ଡ ତ ନୂଆ ଶିଖିକି ଆସିବ।
ଏଇ ନିଜର ପାରମ୍ପରିକ, ନିଜର ଲୋକାଲ ପେଡାଗୋଜି କୁ ନେଇକି ତାକୁ କନେକ୍ଟ କରିକି କ୍ଲାସରୁମ୍ରେ ସେଇଟା ଇଣ୍ଟରାକ୍ସନ୍ କରିଥାନ୍ତି, ଯେଉଁଦ୍ୱାରା କି ପିଲାମାନେ ବେଶ ଅର୍ଥପୂର୍ଣ୍ଣ ଶିକ୍ଷା ଲାଭ କରିପାରିବେ।
ମୁଁ ଆପଣମାନଙ୍କୁ କିଛି କହିବି, ଗୁଡ଼ାଏ ଥିଓରି କଥା କହିବି ଏବଂ ମୁଁ କ'ଣ କରିଛି ତା ବିଷୟରେ କହିବି। କିନ୍ତୁ ଟିକେ ମାଷ୍ଟ୍ରିଆ ଲୋକ, ମୁଁ ଯଦି ଦେବି କିଛି ଆଶା ବି କରିବି, ହଁ ନା ନାଇଁ? ମୁଁ ଆପଣଙ୍କଠୁ ବର୍ତ୍ତମାନ ଧୀର ସ୍ଥିର ଭାବରେ ଆପଣ
All to understand the theme very well. So please proceed ahead. So the very theme gives us some time to pause and think over some few questions. Understood what I wanted to translate here. So with this, I come to the end, and I began with a quote that education is not the preparation for life, education is life itself. So life here, life means the life of learners, life of children. So let us make it more lively, more dynamic in nature. That is what the gist of the talk that we have had here. Thank you, thank you very much. Jai Jagannath.
ମୁଁ ଆଉ ବେଶୀ ସିଆଡ଼କୁ ଯାଉନି, ମୁଁ ପୁରା ସରଳ ଢଙ୍ଗରେ ଆପଣଙ୍କ ଲେଭେଲରେ ପହଞ୍ଚିକି ହିଁ କହୁଛି ଯେ ତାକୁ ଆମେ କେବଳ ନଲେଜ ଡିସେମିନେସନ୍ କରୁନାହାନ୍ତି, ତାର ଆଟିଟ୍ୟୁଡ୍ ଫର୍ମେସନ୍ କରୁଛନ୍ତି, ବିହେଭିୟର ମଡିଫିକେସନ୍ କରୁଛନ୍ତି, ନାଇଁ କି କଣ୍ଡକ୍ଟ ଫର୍ମେସନ୍ କରୁଛନ୍ତି, ତ ତାକୁ ଗୋଟେ କମ୍ପ୍ଲିଟ୍ ହ୍ୟୁମାନ୍ ବିଙ୍ଗରେ ପରିଣତ କରୁଛନ୍ତି। ଆମେ ଯେତେବେଳେ କଣ୍ଡ୍ୟୁସିଭ୍ ଲର୍ଣ୍ଣିଂ ଏନଭାୟରନମେଣ୍ଟ କ୍ରିଏଟ୍ କରିବା, ଆମ ପାଖକୁ ବିଭିନ୍ନ ପ୍ରକାରର ଷ୍ଟୁଡେଣ୍ଟ ଆସୁଛନ୍ତି, ତାଙ୍କର ପାଷ୍ଟ ଏକ୍ସପିରିଏନ୍ସ, ତାଙ୍କର ସରାଉଣ୍ଡିଂ, ତାଙ୍କର କଲଚର ଡିଫରେଣ୍ଟ ଅଛି, ଆଇଡେଣ୍ଟିଟିସ୍ ସବୁ, ମାନେ ନଲେଜ ଲେଭେଲ, ଡିଫିକଲ୍ଟି ଲେଭେଲ ସବୁ ଡିଫରେଣ୍ଟ ଅଛି। ଆମକୁ ତାକୁ ବୁଝିବାକୁ ପଡ଼ିବ। ମୁଁ କହିଲି ଯେ ଅଣ୍ଡରଷ୍ଟାଣ୍ଡ, ପିଲାକୁ ବୁଝିବାକୁ ପଡ଼ିବ, ତାର ସରାଉଣ୍ଡିଂକୁ ବୁଝିବାକୁ ପଡ଼ିବ, ତାର କଲଚରାଲ ବ୍ୟାକଗ୍ରାଉଣ୍ଡକୁ ବୁଝିବାକୁ ପଡ଼ିବ, ଡିଫିକଲ୍ଟି ଲେଭେଲକୁ ବୁଝିବାକୁ ପଡ଼ିବ। ତାପରେ ଆମେ ତାକୁ ownership
We have with us our head, sir, please. And we have identified 18 teachers who have prepared, 20 teachers who have prepared their papers. And since last 2 months, in every week we have a discussion with them, WhatsApp group, they send their writings, we make the corrections, and how to help them in preparing the PPT. So 18 teachers, they will present today and tomorrow. And we have experts from different fields. Ma'am is from the College of Teacher Education. Dr. Bag is from University, Sambalpur University. So every session, one person is the keynote speaker. And he addresses the house for 10 to 15 minutes. Then there is presentation, then there is question and answer session. This will continue for 2 days time. So a welcome, grand welcome.
बच्चों की जो फाउंडेशन है उसको कैसे क्लियर किया जा सकता है, तो यहाँ पे ये प्लेटफॉर्म हमको देता है ताकि हम लोग आके यहाँ पे डिस्कशन करें, दूसरों से सीखें और अपने जो एक्सपर्ट्स हैं उनसे भी कुछ सीखें, जो जाकर हम सीधे क्लासरूम में जाकर अप्लाई कर पाए। तो ये एक एक्चुअली में अच्छा प्लेटफॉर्म है जहाँ पे टीचर्स खुद क्या कर रहे हैं उसको प्रेजेंट कर रहे हैं और दूसरे क्या कर रहे हैं उसको उनसे हम सीख रहे हैं।
କଲଚରାଲ କମ୍ପିଟେନ୍ସି ହାସଲ କରିବା ଦରକାର। କଲଚରାଲ କମ୍ପିଟେନ୍ସି କହିଲେ ଆମେ ବୁଝୁଛୁ, ଯେଉଁ ଅଞ୍ଚଳରେ ଆମେ ପାଠ ପଢ଼ାଇବା ପାଇଁ ଯେଉଁ ଅଞ୍ଚଳରେ ଦାୟିତ୍ୱ ଦିଆଯାଇଛି, ସେହି ଅଞ୍ଚଳର କଲଚର ସହିତ ମୋତେ କମ୍ପିଟେଣ୍ଟ ହେବାକୁ ପଡ଼ିବ। ଭାଷା, ସେଇ ପ୍ରକାର ଭାଷା ବି କହିପାରୁଥିବି, ସେଇ ପ୍ରକାର ଭାଷା ବି ତାଙ୍କର ଭାଷାଟାକୁ ମୁଁ ମଧ୍ୟ କ'ଣ କରିପାରୁଥିବି, ବୁଝିପାରୁଥିବି।
ତାହା ହେଲେ ଯଦି ମୁଁ କଲଚରାଲି କମ୍ପିଟେଣ୍ଟ, ତାହେଲେ ମୋର ଲର୍ଣ୍ଣିଂରେ କୌଣସି ବା ପଢ଼େଇବାରେ କୌଣସି ଅସୁବିଧା ରହିବ ନାହିଁ। ନେକ୍ସଟ ଆସୁଛି ଗୋଟେ କ୍ରିଟିକାଲ କନସିୟସନେସ୍। କ୍ରିଟିକାଲ କନସିୟସନେସ୍ ହେଉଛି କ'ଣ ନା, ମୋ ପାଖରେ ଗୋଟେ ସେମିତି ଗୋଟେ କନସିୟସନେସ୍, କ୍ରିଟିକାଲ କନସିୟସ୍ କରିବି ଏବଂ ମୋ ଭିତରେ ଗୋଟେ କନସିୟସନେସ୍ ଯଦି ଜାଗ୍ରତ କରିନି, ଭାବନା ଗୋଟେ ଜାଗ୍ରତ କରିନି, ତାହେଲେ ମୁଁ ପିଲାଙ୍କ ଭିତରେ ମଧ୍ୟ ଗୋଟେ କନସିୟସନେସ୍ ମଧ୍ୟ ଜାଗ୍ରତ କରିପାରିବି। ଲର୍ଣ୍ଣିଂ।
ଆଉ ତାଙ୍କ ଟପିକ୍ ଥିଲା "An experimental study on culture-based learning and its impact on students' learning outcomes at elementary level."
The dignitary on the dais of the dais, all the HM and teachers and student learning outcome at the elementary level. And as we know that education is the most powerful weapon we can change whole the world. So in this way, the society is the main creature, the main creature of a mirror of the society. So say, as that light, we adopted different type of strategy. Cultural based learning is another educational approach which support to the develop different type of activities, develop different type of design and intervention. So in my topic, we know that curriculum based is an educational approach that support to develop the student learning outcome. The objective is that how to develop different strategies to help the develop of the student learning outcome, achieve the learning outcome, and evaluate or assess the impact of my topic. And another strategies I followed, four strategies I followed that. First, I integrated the activities in the art integration and also story, poems, local resources, and also
ଶ୍ରେଣୀ ପିଲାମାନଙ୍କର ଟପିକ୍ ବକ୍ସି ଜଗବନ୍ଧୁ ଥିଲା। ମୋର ଶିକ୍ଷଣ ଫଳାଫଳ ଥିଲା ଐତିହାସିକ ପୃଷ୍ଠଭୂମି ବିଷୟରେ ପିଲାମାନଙ୍କ ଗଭୀର ଧାରଣା ପାଇବେ, ଦେଶପ୍ରେମ, ଜାତୀୟତା, ଭାତୃଭାବ, ଏକତ୍ୱ ଭାବ ପିଲାମାନଙ୍କ ମନରେ ଜାଗ୍ରତ ହୋଇ ଉଠିବ। ତ ମୁଁ ରୋଲ୍ ପ୍ଲେ କରିଥିଲି ବକ୍ସି ଜଗବନ୍ଧୁ ଓ ଜବର ସିଂଙ୍କର। ପିଲାମାନେ ରୋଲ୍ ପ୍ଲେ କରିସାରିବା ପରେ ମୁଁ ଏକ ପାଇକ ବିଦ୍ରୋହ, ପାଇକ ଖେଳ ମୋ ଶ୍ରେଣୀ ଗୃହର ପିଲାମାନଙ୍କ ଦ୍ୱାରା ଆୟୋଜିତ କରିଥିଲି। ଆପଣ ସେଇଟା ବର୍ତ୍ତମାନ ଦେଖିବେ।
ଆଉ ଅବଜରଭେସନ, ରିଜନିଂ ଆଣ୍ଡ ଡିସିସନ୍। ଅର୍ଥାତ୍ ପିଲାଟି ଅବଜରଭେସନ, ଯେତେବେଳେ ମୁଁ ଶିଶୁ ବାଟିକା ତିଆରି ହେଉଛି, ସେ ପ୍ରକୃତିକୁ ଭଲ ପାଇବ। ଅର୍ଥାତ୍ ଏନଭାରମେଣ୍ଟ ସହିତ ୱାର୍ଲଡ ଆରାଉଣ୍ଡ ଅସ୍, ତା ଚତୁଃପାର୍ଶ୍ୱରେ ଯାହା ଯାହା ଅଛି, ତାକୁ ସିଏ ଦେଖିଛି, ତା ବିଷୟରେ ବେଶୀ ଜାଣିଛି। ତେଣୁ ମୁଁ ଯେଉଁ କାର୍ଯ୍ୟଟା କରୁଛି ଏକ୍ସପେରିମେଣ୍ଟାଲ ବେସ୍, ଅର୍ଥାତ୍ ପିଲାର ଅଭିଜ୍ଞତା, ଅନୁଭୂତି ଆଧାରିତ କରି ଗୋଟେ କାର୍ଯ୍ୟକ୍ରମ କରୁଛି। ସେ କାର୍ଯ୍ୟକ୍ରମ କରନ୍ତୁ। ବର୍ତ୍ତମାନ ଏଇଟା ହେଉଛି ଟିକେ ରୋଲ୍ ଅଫ୍ the teacher. ଆପଣ ଦେଖିବେ ଯଦି ଟିକେ ରୋଲ୍ ଅଫ୍ the teacher ହେଉଛି, ଗୋଟେ ଟିଚର ହେଉଛି ଗୋଟେ ଫେସିଲିଟର। ପିଲାକୁ ଏଇଭଳି ଭାବରେ ତିଆରି କରିବା, ଯେମିତି ଏଇଠି ଗୋଟେ ମୁଁ ଯଦି ପ୍ରଶ୍ନ ପଚାରିବି ବା ଗୋଟେ ପ୍ରୋବ୍ଲେମ୍ ଦେବି, ତାହେଲେ ତା ପାଇଁ ଆପଣମାନେ ଅନୁସନ୍ଧାନ କରିବେ। ତେଣୁ ଏହାଦ୍ୱାରା ପିଲାମାନଙ୍କର ଆମେ ଟିଚର ଗୋଟେ ସପୋର୍ଟ କରିବ, ପିଲାଙ୍କର କେମିତି ଫର୍ଦର ଇନକ୍ରିଜ ହେବ ସେ ଉପରେ ଗୁରୁତ୍ୱ ଦେଇଥାଏ। ତାପରେ life long. You can teach a student a lesson for a day, but if you can teach him to learn by creating curiosity, he will continue the learning process as well. ମା ଆଜି କ'ଣ ରୋଷେଇ କରିଛ? ଭାତ, ରୁଟି। ରୁଟି ସବୁ କ'ଣ କ'ଣ ପକେଇ କଲ? ରୁଟିରେ କ'ଣ ଚକଟି? ରୁଟି ଚକଟିଲ ନା? ଚକଟିଲା କ'ଣ କ'ଣ ପକେଇଲ?
Inquiry-based learning is a teaching approach where students learn by asking questions, experimenting, exploring, and reflecting. Instead of teachers simply giving answers, students discover knowledge themselves. Tell me and I forget. Teach me and I remember. Involve me and I learn. This IBL or inquiry-based learning is that when was the last time a student asked us a question that truly made us stop and think? So, in the next 7 to 8 minutes, we will explore what IBL really means, why it is essential in our classroom, and how we as teachers can practice it or implement this in our classroom.
ସ୍କୁଲ ପଢ଼େଇଲେ ବହୁତ ଉର୍ଦ୍ଧ୍ୱ ହେଲା। ତେଣୁ ଆମେ ସମସ୍ତେ ଏଟାକୁ ପ୍ରାର୍ଥନା କରିକି ଶିକ୍ଷାଦାନ କ୍ଲାସ୍ ଦେବା। ସିଆରସି ମାନେ କ୍ଲଷ୍ଟର ପଏଣ୍ଟ କହିବେ, ଆମେ ଯେଉଁ ଆକ୍ଟିଭ ଅଛୁ ଆମେ।
ମଧ୍ୟ କ'ଣ ଟ୍ରେନିଂରେ ଏକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି, ଆଇଭିଏସ୍ ସିବିଏଲ୍ କରିବି।
ବା ଅବନତି ନାହିଁ, ଆମେ ହିଁ ଦାୟୀ। ଆମ ପରିବାରରେ ଆସୁଛି। ମୋତେ ବହୁତ ଖୁସି ଲାଗିଲା, କେତେ କେତେ ଏକ୍ସପର୍ଟସ୍ ମାନେ ଆସିଲେ, ବହୁତ କଥା ଶିଖିଲୁ। ମୁଁ ଅନୁରୋଧ ରଖିବି ଏଠି ପ୍ରିନ୍ସିପାଲ ସାର୍ଙ୍କୁ, ଯୋଉଟା ଗତକାଲିଠୁ ଆଲୋଚନା ଚାଲିଥିଲା, କ'ଣ ତାଙ୍କର ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା ଏଇଭଳିଆ ଗୋଟେ ଟପିକ୍ ବାଛିବା, ନିଶ୍ଚିତ ତାଙ୍କ କଥା ସେ କହିବେ। ଆଉ ମୁଁ ଏଇଟାକୁ ମୋର ଗୋଟେ ବ୍ୟକ୍ତିଗତ କଥା ମୁଁ ରଖିବି, ସାର୍ଙ୍କ ପାଖରେ ରିକ୍ୱେଷ୍ଟ ରଖିବି, ଏଇ ଟାଇପ୍ର ଆହ୍ୱାନ ଯଦି ଆମକୁ ବ୍ଲକ ଲେଭେଲରୁ କରାଯାଆନ୍ତା, ଆମକୁ କିଛି ଟାଇମ୍ ଦିଆଯାଆନ୍ତା, ଆମେ ବ୍ଲକ ଲେଭେଲରୁ କରିକି ସିଲେକ୍ଟେଡ୍ ହେଇକି ଆସନ୍ତୁ, ବୋଧେ ଆଉ ଟିକେ ଭଲ ହେଇପାରନ୍ତା, ବୋଧେ କିଛି ଜିନିଷ ଆମ ପାଖରେ ପହଞ୍ଚି ପାରନ୍ତା। ମୁଁ ଭାବୁଛି ବ୍ଲକକୁ ଆହ୍ୱାନ ଦିଅନ୍ତୁ, ଆପଣଙ୍କର ବଡ଼ ବଡ଼ ଲୋକ ଆସିବେ ସାର୍, ଯେ ନ ଆସିବେ ତ ଆସିବେ। ମୁଁ ଚାହୁଁଛି ସାର୍, ଭଲ ହୁଅନ୍ତା। ମୋଟାମୋଟି ହିସାବରେ ଏ 2 ଦିନର ପ୍ରୋଗ୍ରାମ ଉପରେ
ପ୍ରୋଗ୍ରାମ ସମସ୍ତେ ସୁନ୍ଦର ସୁନ୍ଦର ଭାବରେ କହିଲେ, ମୁଁ ବୁଝିଲି ଯେ ପ୍ରକୃତରେ କାମଟା ଆମକୁ କ'ଣ କରିବାର ଅଛି ସ୍କୁଲରେ। ଇନକ୍ୱାରି, ଆଇଭିଏଫ୍ ଆଉ ସିବିଏଲ୍ ଏ ଦୁଇଟା ତ ଭଲ
ବହିରେ କେବଳ ଆମର ଦୁଇଟି ଫ୍ରିଡମ୍ ଫାଇଟରଙ୍କ ବିଷୟରେ ଦିଆଯାଇଛି। ଆଉ ଆପଣଙ୍କର ଷ୍ଟଡିଟା ସେଇ ଦୁଇ ଜଣଙ୍କ ଭିତରେ ସୀମିତ ଥିଲା ନା ଆଉ କାହାକୁ ବି ନେଇଥିଲେ?
କହିବି। ତାପରେ ପ୍ଲେ ବେସ୍ଡ ଲର୍ଣ୍ଣିଂ ଫର ଏଫିଲେଟ୍ ଇମ୍ପ୍ରୁଭମେଣ୍ଟ। ତାପରେ କହିଥିଲେ ମାନେ ଖେଳ ମାଧ୍ୟମରେ ପିଲାମାନେ ଶିଖିବେ। ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ପିଲାମାନଙ୍କର ମୌଳିକ ସାକ୍ଷରତା ତଥା ସଂଖ୍ୟାଗଣ ବିଷୟରେ ବିଭିନ୍ନ ପ୍ରକାର ଧାରଣା ପିଲାମାନେ ପାଇବେ।
2016 ମସିହାରେ ଆମେ ଏଇଠି ପ୍ରଥମ ଜିଲ୍ଲାସ୍ତରୀୟ ସେମିନାର ଆରମ୍ଭ କରିଥିଲୁ। କୋଭିଡରେ ଗୋଟେ 2 ବର୍ଷ ବୋଧହୁଏ ବ୍ରେକ୍ ହେଇଥିବ, ଯେହେତୁ ଅଫଲାଇନ୍ ଆଲାଉ ନଥିଲା। ଏଇ ସେମିନାରରେ ଆସି ଯୋଗ ଦେଇଥିବାରୁ I thankful to the principal of the faculty of the DIET. We have given these two themes to DIET Khordha. ୟାପରେ ଆମେ ରାଜ୍ୟ ସ୍ତରରେ ମାର୍ଚ୍ଚ 6 ଏବଂ 7ରେ ରାଜ୍ୟସ୍ତରୀୟ ସେମିନାର କରୁଛୁ। ପ୍ରତ୍ୟେକ ଜିଲ୍ଲାରୁ ପେପର ପ୍ରେଜେଣ୍ଟର୍ସ ଆସିବେ, ରାଜ୍ୟରେ ପେପର ପ୍ରେଜେଣ୍ଟ କରିବେ। We'll meet one of you at RI Bhubaneswar on 6th and 7th of March. So, ଯେତେବେଳେ ଆମେ ପ୍ରଶ୍ନ ପଚାରୁନେ ଶିକ୍ଷକ ଭାବରେ, ମୁଁ ଇନକ୍ଲୁଡିଂ ମି, ଯାହା ମୁଁ କହୁଛି ତାହା ମୁଁ ଆପଣଙ୍କୁ ପ୍ରକୃତରେ ଭାବିବା ଯେ ଆମ ପିଲାମାନେ, do our children feel safe in asking questions? ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ସେମିନାର ସହିତ ଏଇଟା ତିଆରି ହେଇଛି କି କ'ଣ ଜାଣିନି। ସେମିନାର ପାଇଁ ଦୁଇଟା ଥିମ୍, it's wonderful thing. ଆମେ ଯେତିକି ଜଣ ଏଠି ଅଛେ, କେତେ ସମୟ ଏଇ ଜାଗାରେ କଟେଇଛେ? ପାଖାପାଖି 8 ଘଣ୍ଟା ଖଣ୍ଡେ ଆମେ ସେମିନାରରେ ଗଲେଣି। ଗତକାଲି କିଛି ସମୟ, ଆଜି ମଧ୍ୟ କିଛି ସମୟ ଗଲାଣି। ଆମେ ଯଦି ଏଇଟାକୁ ବିଶ୍ଳେଷଣ କରିନେ, ଏଇଠି ବସିଛେ, କିଛି ବଡ଼ କଥା ନୁହେଁ। ପାଖକୁ ଯାଇଛେ, ଦେଖିଦେଇଛେ, କିଛି ପଚାରିଛେ, ଏଇଟା କ'ଣ ଅଛି, କେମିତି ଏଇଟା ଇନକ୍ୱାରି, କଲଚରାଲ ଡାଇଭର୍ସିଟି କଥା କହୁଛନ୍ତି, ସେ କହିଲେ, ସେଇ ପ୍ରଶ୍ନ ପଚାରିଲେ, ରିଲିଜିଅନ ଯଦି ଡିଫରେଣ୍ଟ ହେଇଥିବ ତ କେତେ କଲଚରକୁ ଆମେ କ୍ଲାସରୁମକୁ ଆଣିବା? ଜଣେ କିଏ ପ୍ରଶ୍ନ ପଚାରିଥିଲେ?
ଯେତେବେଳେ କୋଶ୍ଚିନ୍ସ ନାହିଁ, ସେଠି ଇନଭେଷ୍ଟିଗେସନ ଆସିବନି, ଆଉ ସେଠି ଏକ୍ସପ୍ଲୋର ଆସିବନି କି ପ୍ରୋବ୍ଲେମ ସଲଭିଂ ଆଉ କ୍ରିଟିକାଲ ଥିଙ୍କିଂ ଆଟିଚ୍ୟୁଡ ପିଲାର ଡେଭଲପ ହେଇଥିବ। ଥିଲା ଗୋଟେ ଚାଷୀର ଦୁଃଖ ଭରା ଗୀତ ଥିଲା, ତାକୁ କେମିତି ରିଲେଟ୍ କରିକି କ୍ଲାସରୁମରେ ଆମେ ପିଲାର ଲର୍ଣ୍ଣିଂ ବଢ଼େଇ ପାରିବା। ତା ସହିତ ଆମ ସହିତ ଥିଲେ ସୁଚିସ୍ମିତା ବଳ ମ୍ୟାଡ଼ାମ, ବୋଥ୍ ଇନକ୍ୱାରି ବେସ୍ଡ ଲର୍ଣ୍ଣିଂ ଆଉ କଲଚର ବେସ୍ଡ ପେଡାଗୋଜିକୁ ସେ ଲିଙ୍କ କରିକି ମ୍ୟାଡ଼ାମ ଏଠି ଡିସ୍କସନ୍ କରିଥିଲେ।
ଯଦି କରିଦେବା, କୋଶ୍ଚିନ୍ ହିଁ ଆସିବନି। If we don't want to learn, then nobody can help us to learn. ମୁଁ ଯଦି ଚାହିଁବି ପଢ଼ିବାକୁ, ମୋତେ ଜଣେ ବସେଇଦେବ, କାଗଜ ଦେଇଦେବ, ଏତେ ମେଟେରିଆଲ ଦେଇଦେବ, ବଟ୍ ମୁଁ ପଢ଼ିପାରିବି ନାହିଁ ଯେତେବେଳେ ମୁଁ ଚାହିଁବି। ସେମିତି about the child.
ବହୁତ ବଢ଼ିଆ ପ୍ରିପେୟାର ହେଇକି ଆସିକି ପ୍ରେଜେଣ୍ଟ କରିଛନ୍ତି। ତ ଆମ ପାଖରେ ବହୁତ ସାରା ଅତିଥିମାନେ ବି ଥିଲେ, ଯିଏକି କଲଚର ବେସ୍ଡ ପ୍ରାକ୍ଟିସେସ୍ ଆଉ ଇନକ୍ୱାରି ବେସ୍ଡ ଲର୍ଣ୍ଣିଂର ବହୁତ କିଛି ହେଲା ତାଙ୍କର ଡିସ୍କସନ୍ ଆମ ସହିତ ସେୟାର କଲେ। ଆଉ ଏଇଠି ମୁଁ ଆଉ ଥରେ ବି କହି ରଖିବି, ଆମେ ଯେତେବେଳେ ସେମିନାରକୁ ଆସୁଛେ, ଆମେ ସମସ୍ତେ ମାଇଣ୍ଡରେ ରଖିବା, ଆମେ ଥିଓରି କମ୍ ଏମ୍ଫାସିସ୍ ଦେବା, ପ୍ରାକ୍ଟିକାଲ ଆସ୍ପେକ୍ଟକୁ ବେଶୀ।
ଆଶା କରୁଛି ଏଇ ଯେଉଁ ସେମିନାର, ଏଇ ଯେଉଁ ପରମ୍ପରା ଆରେ ଆପଣମାନେ ଆଗାମୀ ଦିନରୁ ଅଧିକରୁ ଅଧିକ ଜଡ଼ିତ ହେବେ ଏବଂ ଆପଣଙ୍କ ସହକର୍ମୀମାନଙ୍କୁ ଜଡ଼ିତ ହେବାକୁ ଉତ୍ସାହିତ କରିବେ। ଆପଣ 10 ଜଣଙ୍କୁ ଯାଇକି କହିବେ, ଏଇଟା ମୋ ରିକ୍ୱେଷ୍ଟ ରହିବ, ଯେମିତି ଗୋଟେ ଡାଏଟ୍ ସେମିନାର ହୁଏ, ଆପଣମାନେ ହେଉଛନ୍ତି ମୋର ଆମ୍ବାସଡ଼ର। ତ ମୁଁ ଯଦି ରାଷ୍ଟ୍ର ମୁଖ୍ୟ ହେଲେ ଆପଣମାନେ ଆଜିର ଆମ୍ବାସଡ଼ର। ସୋ ରାଷ୍ଟ୍ର ମୁଖ୍ୟଙ୍କର ଯେଉଁ ନୀତିଟାକୁ ଆମ୍ବାସଡ଼ର ନେଇକି ପହଞ୍ଚେଇବ। ଧରନ୍ତୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଫିଲ୍ମଟି ଆମ୍ବାସଡ଼ର ନେଇକି ଆମେରିକା ଲୋକ ସରକାରଙ୍କ ପାଖରେ ପହଞ୍ଚେଇବ ନା। ସୋ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ ଏମିତି ସେମିନାର ହୁଏ ବୋଲି ଲୋକଙ୍କୁ କୁହନ୍ତୁ, ସେମିନାରରେ ଏଇଆ ଏଇଆ ହୁଏ ବୋଲି ଲୋକଙ୍କୁ କୁହନ୍ତୁ। ଆପଣ କହିବେ ନା ଗୋଟେ 3 ଦିନ ଗୋଟେ ୱେଷ୍ଟ ହେଇଗଲା। କହିଲେ ଏଇଟା ବହୁତ ଉପକାରୀ ବୋଲି ହୃଦୟରୁ ନ କୁହନ୍ତୁ, ପାଟିରୁ କୁହନ୍ତୁ। କାରଣ ପାଟିରୁ ଗୋଟେ ପଦ କଥା କହିଲେ କାଳେ କାହା ପାଖକୁ, ଜଣଙ୍କ ପାଖକୁ ଯାଇପାରେ। ତ ଆପଣ ଯଦି 60 ଜଣ 70 ଜଣ ଅଛନ୍ତି, ଯଦି ଜଣକା 10 10 ଜଣଙ୍କୁ କହିଲେ ତ 700 ଲୋକଙ୍କ ପାଖକୁ।
ଟିକେ କ୍ଲାପ୍ କରିବା ସମସ୍ତେ। ପ୍ରତିମା ମଣ୍ଡଳ, ଜଟଣୀ ବ୍ଲକ। ଅମିତା ତ୍ରିପାଠୀ, ଦେବସ୍ମିତା ମହାରଥୀ, ସୁରଭି ନାଥ, ଶର୍ମିଷ୍ଠା ତ୍ରିପାଠୀ, ସୁରଭି ନାଥ, ସ୍ମରଣିକା ଶତପଥୀ। ସ୍ୱାଗତ। ସୁଜାତା ପ୍ରିୟମ୍ବଦା, ଅକ୍ଷୟ କୁମାର ମଲ୍ଲିକ। ସୁଜାତା ପ୍ରିୟମ୍ବଦା, ଅକ୍ଷୟ କୁମାର ମଲ୍ଲିକ। ସବିତା ସାହୁ, ବିଶ୍ୱରଞ୍ଜନ ସେଠୀ।
ବିଶ୍ୱରଞ୍ଜନ ସେଠୀ। ତାପରେ ଆସିବେ ଦୀପକ ଧଳ, ଦୀପ୍ତିରାଣୀ ମିଶ୍ର। ଦୀପକ ଧଳ, ଦୀପ୍ତିରାଣୀ, ଚିନ୍ମୟୀ ମିଶ୍ର।
So, ଯେଉଁମାନେ ସାର୍ଟିଫିକେଟ୍